ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ଦାବି। ରାଜ୍ୟ ସରକାରଙ୍କୁ 15 ଦିନର ମହଲତ ଦେଲା ଟିଟିଲାଗଡ କ୍ରିୟାନୁଷ୍ଠାନ କମିଟି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବ୍ୟାପକ ହେବ ଆନ୍ଦୋଳନ। ନିକଟରେ ସରକାର ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଛି ଜିଲ୍ଲା ଘୋଷଣା ଦାବି, ଯାହା ସରକାରଙ୍କ ପାଇଁ ମୁଣ୍ଡ ବଥାର କାରଣ ହୋଇଛି।
31 ନମ୍ବର ଜିଲ୍ଲା ଯଦି ଟିଟିଲାଗଡକୁ ଘୋଷଣା ନ କରାଯାଏ,
ତାହେଲେ ବହୁତ ଜୋରଦାର ଆନ୍ଦୋଳନ ହେବ।
ଜଲ୍ଦି ସେ ଜଲ୍ଦି ଟିଟିଲାଗଡକୁ ଜିଲ୍ଲା ଘୋଷଣା କରନ୍।
ଲୋକଙ୍କର ନ୍ୟାଯ୍ୟ ଦାବି ଓଡ଼ିଶାବାସୀଙ୍କୁ, ଟିଟିଲାଗଡ଼ବାସୀଙ୍କୁ ଦିଆଯାଉ।
ଆଉ ପ୍ରତିଶ୍ରୁତି ଚଳିବନି, ଏଥର ଘୋଷଣା କର। 15 ଦିନ ମଧ୍ୟରେ ଟିଟିଲାଗଡକୁ ଜିଲ୍ଲା ଘୋଷଣା ନ କଲେ ବ୍ୟାପକ ହେବ ଆନ୍ଦୋଳନ। ଏଭଳି ଚରମ ନିଷ୍ପତ୍ତି ନେଇଛି ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ବିଗତ 30 ବର୍ଷ ହେଲା ଚାଲିଛି ଆନ୍ଦୋଳନ। ପ୍ରତିଥର ପ୍ରତିଶ୍ରୁତି ଦେଇ ସରକାର ଭଣ୍ଡାଇ ଆସୁଛନ୍ତି। ଏବେ ଆଉ ପ୍ରତିଶ୍ରୁତି ଚଳିବ ନାହିଁ ବୋଲି ରୋକଠୋକ ଶୁଣାଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
31 ନମ୍ବର ଜିଲ୍ଲା ଯଦି ଟିଟିଲାଗଡକୁ ଘୋଷଣା ନ କରାଯାଏ, ତାହେଲେ ପରିସ୍ଥିତି ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ ଦାୟୀ ରହିବ ନାହିଁ। ତୀବ୍ରରୁ ତୀବ୍ରତର ହେବ। ମୋତେ ଲାଗୁଛି ଯେ ଜନସାଧାରଣମାନେ ଉତ୍କ୍ଷିପ୍ତ ହେଇକିରି ଅଛନ୍ତି, ରାଗିକି ଅଛନ୍ତି, ତାଙ୍କ ଭିତରେ ଅଗ୍ନିବର୍ଷା ହେଉଛି। ତେଣୁ ଆଗାମୀ ଦିନରେ ପରିସ୍ଥିତି ହାତରୁ ସରକାରଙ୍କ ବାହାରି ଯାଇପାରେ।
ଆଜି କ୍ରିୟାନୁଷ୍ଠାନ କମିଟି ଆଜି ଟିଟିଲାଗଡ଼ ପୁଣି ଡାକରା ଦିଆହେଇଛି ଯେ ଟିଟିଲାଗଡ଼ ଜିଲ୍ଲା ଆମର ଦାବି। ଯଦି ଟିଟିଲାଗଡ଼ ଜିଲ୍ଲା 3-4 ମାସ ଭିତରେ ଯଦି ଆମକୁ ପ୍ରତିଶ୍ରୁତି ଦିଆନିଯାଏ, ଆଗାମୀ ଦିନରେ ତୀବ୍ର ହିସାବରେ ଟିଟିଲାଗଡ଼ ଜିଲ୍ଲା ଲାଗି ଆମେ ସମସ୍ତେ ଲାଗି ପଡ଼ମୁ, ଭିଡ଼ି ପଡ଼ମୁ।
ଉପନିର୍ବାଚନକୁ ଆଖିଆଗରେ ରଖି ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବାକୁ ସବୁଜ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଟିଟିଲାଗଡ଼ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 30 ବର୍ଷ ହେଲା ଟିଟିଲାଗଡ଼ ବାସିନ୍ଦା ଜିଲ୍ଲା ପାଇଁ ଦାବି କରି ଆସୁଛନ୍ତି। ଏଥିପ୍ରତି ରାଜ୍ୟ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ଆବଶ୍ୟକ ପଡ଼ିଲେ ଆତ୍ମାହୁତି ଦେବେ ବୋଲି ସେ କହିଛନ୍ତି।
ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଅଭିବୃଦ୍ଧି ପାଇଁ ଏ ଅଞ୍ଚଳର ବିଶେଷ କରି ଯେଉଁ ପଛୁଆ ବର୍ଗ ଅଛନ୍ତି, ମାନେ ପଛୁଆ ଅଞ୍ଚଳ ହିସାବରେ ଅଛି, ତାର ଉନ୍ନତି ଏକମାତ୍ର ଜିଲ୍ଲା ହିସାବରେ ଏକା ତାର ସମାଧାନ ସୂତ୍ର ବାହାରି ପାରିବ। ଆପଣମାନେ ନୂଆପଡ଼ାକୁ ଦେଖନ୍ତୁ, ଦେବଗଡ଼କୁ ଦେଖନ୍ତୁ, ସୋନପୁରକୁ ଦେଖନ୍ତୁ, ବୌଦ୍ଧକୁ ଦେଖନ୍ତୁ। ଟିଟିଲାଗଡ଼ରୁ ଛୋଟ ହେଇକି ଆଜି ସେମାନେ ଟିଟିଲାଗଡ଼ରୁ ବହୁତ ବଡ଼ ହିସାବରେ ଆକାରରେ ଉଭା ହେଇ ଆସୁଛନ୍ତି। ତ ଆମର ଅଞ୍ଚଳକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଟିଟିଲାଗଡ଼ ତ ଜିଲ୍ଲା ହିସାବରେ ପାଇବା ଜରୁରୀ।
ଯେହେତୁ 1992ରୁ ଚାଲିଛି ଜିଲ୍ଲା ପାଇଁ, ଆଉ ଆଜି ଯେନ୍ ସିନିୟର ଗ୍ରୁପରେ ପହଞ୍ଚିଗଲେ ନା, ଯେନ୍ ବ୍ୟକ୍ତିମାନେ ଜିଲ୍ଲା ପାଇଁ, ଯେନ୍ ଭାଇମାନେ, ସଂଗ୍ରାମୀ ଭାଇମାନେ ଲଢ଼ିଥିଲେ, ସେ ସିନିୟରକୁ ପହଞ୍ଚିଗଲେ ନା, ଆଉ ଯୁବାପିଢ଼ିଙ୍କର ଭବିଷ୍ୟତ ବହୁତ ଖରାପ ଅଛି।
ଗଲା କିଛି ବର୍ଷ ହେଲା ଶିଥିଳ ପଡ଼ିଥିଲା ଆନ୍ଦୋଳନ। ପଦ୍ମପୁରକୁ ପ୍ରତିଶ୍ରୁତି ମିଳିବା ପରେ ପୁଣି ଏହି ଦାବିକୁ ଇନ୍ଧନ ଯୋଗାଇଛି, ଯାହା ଏବେ ସରକାରଙ୍କୁ ଅଡୁଆରେ ପକାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।